ହେ ଫ୍ୟାମିଲି, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତିକି ତମମାନେ ଜାଣିଥିଲେ, ଗୋଟେ ସର୍ଟ ଫିଲ୍ମ ଆସୁଛି ଯାହାର ନାଁ ହେଉଛି ବାଦଶାହ। ତ ଆଜି ତାର ସୁଟିଂର ଡେ 1। ତ କଲ୍ ଟାଇମ୍ ଆମର ହେଉଛି ସକାଳ 6ଟା। ଏବେ ଟାଇମ୍ ହେଲାଣି ଆସିକିନା 5ଟା 20, ଅଧଘଣ୍ଟା ମାତ୍ର ଟାଇମ୍ ଅଛି। ତ ରାତିରେ ସବୁ କିଛି ଆରେଞ୍ଜମେଣ୍ଟ କରୁ କରୁ ଲେଟ୍ ହେଇଗଲା। ତ ମୁଁ ବାପିଙ୍କ ରୁମ୍ରେ ଶୋଇପଡ଼ିଥିଲି। ବାପି, ଗୁଡ୍ ମର୍ଣ୍ଣିଂ। ଜୟ ଶ୍ରୀରାମ। ତ ବାପିଙ୍କ ରୁମ୍ରେ ମୁଁ ଶୋଇପଡ଼ିଥିଲି। ଦୁଇ ଭାଇ ଆମେ ଶୋଇଛୁ। ଆମେ ଶୋଉ ଶୋଉ କେତେଟା ହେଲା? 2:30 ହେଲା। ତ ଉଠିଗଲୁ 5ଟାରେ। ତ 5:30 ହେଇଗଲାଣି ଭାଇମାନେ। ମୁଁ ପୁଣି ଘରକୁ ଯିବି, ଯାଇକିନା ମୋ ଡ୍ରେସ୍ ଗୁଡ଼ା ପ୍ୟାକିଂ କରିବି। 6ଟା ହେଉଛି କଲ୍ ଟାଇମ୍। ଜଲ୍ଦି ଜଲ୍ଦି ଯାଇକିନା ପହଞ୍ଚିବାକୁ ପଡ଼ିବ। ତ ଲେଟ୍ ହେଇଗଲାଣି, ବାହାରିବା। ପୁଷ୍ପ ଅଲରେଡ଼ି ଗାଡ଼ି ବାହାରେ ଲଗେଇ ସାରିଲାଣି। ତ ଦେଖୁଥାଅ ତମମାନେ ବ୍ଲଗ୍, କ'ଣ କ'ଣ ହେଉଛି ସୁଟିଂ ସେଟ୍ରେ, କେତେ ମସ୍ତି ହେଉଛି, କ'ଣ ହେଉଛି, ସବୁ କିଛି ତମମାନଙ୍କୁ ଦେଖେଇବି। ଯାହାକୁ ମାନେ ପବ୍ଲିକ୍, ସକାଳୁ ସକାଳୁ ଉଠିବାର ମଜା ବି ଗୋଟେ କିଛି ଅଲଗା ଅଛି। ୟୁଜୁଆଲି ମୁଁ ସବୁବେଳେ ଉଠେ, ମୋର ହେଇଯାଏ 10ଟା 10:30 ହେଇଯାଏ। ତ ଆଜି ସକାଳୁ ମୁଁ ଉଠିଯାଇଛି, ଆଜି ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏଇଠି ସବୁ ବସ୍ ସବୁ ଲାଗିଗଲାଣି ଆମ ରସୁଲଗଡ଼ ଛକରେ ସବୁ। ଯିଏ ଯୁଆଡ଼େ ସବୁ ଯିବ ଗାଁ ଫାଁକୁ, କିଏ ଗାଁରୁ ଆସିବ, ତ ବସ୍ ଫସ୍ ସବୁ ଲାଗିଗଲାଣି। ଓ ଯେତେ ଶୀଘ୍ର ଯାଇକିନା ପୁଣି ଡ୍ରେସ୍ ପତ୍ର ପ୍ୟାକିଂ କରିକିନା ବାହାରିବା ପୁଣି, ବୁଝୁଛ ନା? ଫୋନ୍ ଆସିଯିବ, ମାନେ କଲ୍ ଟାଇମ୍ ସକାଳ 6ଟା ଦିଆଯାଇଛି ନା, ମାନେ 4 ଦିନ ଆଗରୁ ଯଦି ଜଲ୍ଦି ଯାଇକି ନ ପହଞ୍ଚିବି ତ ପ୍ରୋବ୍ଲେମ୍ ହେଇଯିବ। ତ ଆଉ ଟିକେ ଭାବୁଥିଲି ଚୁଟି ଫୁଟି ସବୁ ରେଡ଼ି ରେଡ଼ି କରିଥାନ୍ତି, ସେଇଟା ବି ହେଇପାରିଲା ନାହିଁ। ରାତିରେ ଯେଉଁଠି ମୁଁ କାଟେ ଚୁଟି, ସେ ଭାଇ ବାରିପଦା ପଳେଇଛନ୍ତି, ଆଉ ଚୁଟି ବି ଆଉ କାଟି ହେଲାନି।
ଭାଇ କହିଥିଲେ ମୁଁ ଭୋର 4ଟାରେ ପହଞ୍ଚିବି, ତମକୁ କଲ୍ କରିବି, ତମେ ଆସିବ। ବୋଧେ ବସ୍ ଫସ୍ ଲେଟ୍ ଅଛି, ଭାଇ ପହଞ୍ଚିବନି। ମୁଁ ବି କଲ୍ କରିନି, କାହିଁକିନା ଟାଇମ୍ ନାହିଁ ଆମ ପାଖରେ।
ଆମ ଟାଇମ୍ ନାହିଁ।
ଆମେ ଯାଇ କାଟି ହେଇପାରିବୁନି। ଭାଇ ଆସିଥିଲେ, ତମେ ଏତେ ଆଉ କଲ୍ କଲିନି, ଡିଷ୍ଟର୍ବ କଲିନି ଭାଇଙ୍କୁ। ଭାଇ ଏଇ ଫୋନ୍ କଲାଣି, ପହଞ୍ଚ ମଲା ପର୍ଯ୍ୟନ୍ତ ବଞ୍ଚିବ ରଖି।
ଆଉ ଟାଇମ୍ ନାହିଁ ଲୋ ଭାଇ, ଆଉ କାଟି ହବ ନାହିଁ। ଏବେ ଯାଇକିନା ଖାଲି ଡ୍ରେସ୍ ପତ୍ର ପ୍ୟାକିଂ କରିକି ବାହାରିବା। ତ ଫ୍ୟାମିଲି, ଘରକୁ ଆସିକିନା ରେଡ଼ି ରେଡ଼ି ହେଇଗଲି ପୁରା, ବ୍ୟାଗ୍ ପତ୍ର ମୋର ପୁରା ପ୍ୟାକିଂ। ତ ବାହାରିବା ଟାଇମ୍, ବାହାରିବା। ଲେଟ୍ ବହୁତ ହେଇଗଲାଣି, ଆଉ ଲେଟ୍ କରିବାନି, ସିଧା ସିଧା ବାହାରିବା। ସେଥିପାଇଁ ମୁଣ୍ଡ
ଲାଗିଲାଣି ମତେ, କଲ୍ ଟାଇମ୍ କ୍ରସ୍ ହେଇଗଲା।
ତ ବାହାରିବା ଚାଲ। ମୁଁ ଯାଉଛି। ତ ଫାଇନାଲି ଭାଇମାନେ ଆସିକି ସେଟ୍ରେ ପହଞ୍ଚିଗଲି। ଏବେ ମେକଅପ୍ ଫେକଅପ୍ ଚାଲିବ, ତାପରେ ପୂଜା ହେବ, ତାପରେ ଯାଇକିନା ଯାହା ଯାହା ହଉ, ମାନେ ଆମେ ଜଲ୍ଦି ପହଞ୍ଚିଯାଇଥିଲୁ। ମୁଁ ଭାବୁଥିଲି କି ଆମେ ଲେଟ୍ରେ ସବୁଠୁ ପହଞ୍ଚିବୁ, ତ ଆମେ ଜଲ୍ଦି ଆସିକିନା ପହଞ୍ଚି ଯାଇଛୁ। Thank ଗଡ଼୍, ମୁଁ ଟାଇମ୍ରେ ଆସିକିନା ପହଞ୍ଚି ଯାଇଛି। ମୁଁ ଆସିଲା ବେଳକୁ କେହି ନଥିଲେ। ମୁଁ ଟିକେ ରାଉଣ୍ଡ ମାରିକି ଚା ଫା ପିଇକି ମୁଁ ଯାଇକି ଆସିଲା ବେଳକୁ ସବୁ ଆସିକି ପହଞ୍ଚିଗଲେ। ଏଠି ସବୁ ପୁରା ଫୁଲ୍ ହେଇଗଲା। ୟୁନିଫର୍ମ ସ୍କୁଲ ଯିବି ସାଙ୍ଗ।
କଣ କହିଲି ନା? କଷ୍ଟ୍ୟୁମଟା ପିନ୍ଧୁ।
ପିନ୍ଧିବା ତ କ'ଣ ଅଛି, ପିନ୍ଧନ୍ତୁ ସବୁ।
କିନ୍ତୁ ମୁଁ ଏତିକି କହୁଛି ଭାଇ, ଏଣ୍ଟ୍ରି ସିନ୍ ମୁଁ ଯେତିକି ଯାହା ସବୁ ମାନେ କଷ୍ଟ୍ୟୁମ୍ ଦେଖି
ଦେଖ ଭାଇ ମାନେ ସମସ୍ତେ ଏଠି ରେଡ଼ି ରେଡ଼ି ହେଇକି ସବୁ ବୁଲୁଛନ୍ତି। ମୁଁ ଦେଖ ବାନା ବାତ୍ରା ଭଳିଆ ବୁଲୁଛି। ସବୁ ରେଡ଼ି ରେଡ଼ି ହେଇକି ବୁଲୁଛନ୍ତି। କିଛି ନାହିଁ, ଆମ ସାଙ୍ଗେ ସାଙ୍ଗେ 5 ମିନିଟ୍ ଲେଖା ପୁଣି ରେଡ଼ି ହେଇଯିବା। ଏଇଠି ସବୁ ଅଛନ୍ତି, ସବୁ ମେକଅପ୍ ଫେକଅପ୍ ଚାଲିଛି ସବୁ। ଭାଇ ମେକଅପ୍ ନେଇছে। ମେକଅପ୍ ଆମର କ'ଣ ଦରକାର? ଆମକୁ କିଛି ମେକଅପ୍ ଦରକାର ନାହିଁ।
ରାଜମିସ୍ତ୍ରୀ କାମ ଟିକେ ହବ ନା।
ରାଜମିସ୍ତ୍ରୀ କାମ ଟିକେ ଟିକେ ହାଲକା ଫୁଲକା ହବ ଆଉ। ଆଦି, ତୁ କଣ ଶନି ପୂଜା କରିବୁ? ଶନି ପୂଜା?
କାଲିଠୁ ପୂଜା କରୁଛି, ଆଉ ଗାଧେଇନି।
କାଲି ଶନିବାରରେ ଏଇଟା ପିନ୍ଧିଥିଲେ, ଗାମୁଛା ପକେଇଥିଲେ। ଆଜି ରବିବାର ବୋଲି ସେ ଗାଧେଇ ନାହାନ୍ତି ଏତେବେଳେ।
ପଳେଇ ସେଇଦିନ।
ସେମିତି ପଳେଇ ଯାଇଛି।
ଏଇଠି ଆମର ମେନ୍ ଭାଇଟା ଦେଖୁଛି ଭାଇ। ଜୟ ଶ୍ରୀରାମ। ହ୍ୟାଲୋ ଗାଇଜ୍, ଏଇଟା ମୋ ବ୍ଲଗ। ସକାଳଠୁ ସେ କାହା କାହା ବ୍ଲଗରେ ସେ ଗପିଲେଣି। ଏଇଟା ଯେ ମୋ ବ୍ଲଗ।
ଏଇଟା ହଉଛି ଆମର ବାପି। ତାକୁ ବର୍ତ୍ତମାନ ବନ୍ଧୁକ ଦେଖିକି ଲୁଟା ହବ। 30 ଟଙ୍କା ଦେବେ। ଆମ ରକେଟ୍ ଗନ୍ ପାଇଁ ନେଇଥିଲେ ସାର୍, ହେଲା।
ମୁଁ ବାଟ ଖୋଜୁଛି କୋଉ ପଟେ ପଳେଇବି, ଆଗକୁ ବହୁତ କିଛି ହବାର ଅଛି।
ଏଇ ସେ ବନ୍ଧୁଟା କ'ଣ ହେଲା, ଆଣ ଫୁଟେଇ।
ସେ ବନ୍ଧୁଟା ଥିଲା କୁଆଡ଼େ ଗଲା ତାର?
ସିଏ ଟୋଟାଲ ଭର୍ଜିନ ବନ୍ଧୁଟା ଭାଇ।
ଭାଇ, ପଜେଇବାକୁ ଦେଇଛି।
ବନ୍ଧୁକଟା ପଜେଇ।
ବନ୍ଧୁଟା ପଜେଇବାକୁ ଦିଆହେଇଛି। କଣା ହବ ସେଠି। କଣା ହବ ଗୋଟେ।
ଜଷ୍ଟ ଟିକେ ଏଡ଼ିଟି ଆଙ୍ଗୁଠି ପୁରା ଏମିତି ଖେଳି ଦେଇଥାନ୍ତେ, ସେ ପୁରା ରେଡି ହେଇଯାଇଥାନ୍ତା।
ଆଗ କାଣି ଆଙ୍ଗୁଠି ପୁରେଇବାକୁ ପଡ଼ିବ।
ନା, କାଣି ଆଙ୍ଗୁଠି ପଶିବନି।
କାଣି ଆଙ୍ଗୁଠି ପୁରେଇ ଟିକେ ସୁଲସୁଲ କରିଦିଅ।
ଡିଏସଏଲ୍ ଗାଡ଼ି ଆମ କାର ଥିଲା ବା ନେଇ ଆସ।
କାଣ୍ଡ ସୁଲସୁଲ କରିବା ଦରକାର ନାହିଁ, ଏଠି ବନ୍ଧୁକ ପଜେଇବ।
ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା।
ତମର ତ ଭୋଟର I card ନାହିଁ।
କିନ୍ତୁ କାକାର ବଡ଼ ବାପ ମୁଁ, କାକାର ବଡ଼ ବାପ ମୁଁ ନିଜେ।
ସବୁ ଆସିଗଲେଣି ସବୁ। ଭାଇ, ହଁ ଭାଇ।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। Good morning, welcome to Badshah group.
Day 1 ଆଜି ସୁଟିଂ।
ଡେ 1 ଆଜି ସୁଟିଂ। ଡେ 1 ମାନେ ଏଇଠି ଆମର 60% ସୁଟିଂ ସରିବ। ଗୋଟେ ଲୋକେସନ୍, ଏଇଠୁ ସକାଳୁ ରାତି ଯାଏଁ ଆମ ଟାର୍ଗେଟ୍ ଅଛି, ମାନେ ସୁଟିଂ ଆମେ ସାରିବାର ଅଛି।
ଏଇଠି ସାରିବ ଆମେ ସକାଳୁ।
ଯଦି ସରିଗଲା ତାହେଲେ 2 ଦିନ ସରିବ, ନହେଲେ ଫେର ରହିଲା ଆଉ 2 ମାସ ପରେ ରିଲିଜ୍ ହେବ।
ପୁଣି ବାପାଙ୍କ ମୁଣ୍ଡ ବୁଲେଇବ ଆଉ। ତ ଦେଖୁଥା ବ୍ଲଗ୍, ଯାହା ବି କିଛି ହେବ ତମମାନଙ୍କ ସହିତ ସେୟାର କରିବି। ବ୍ଲଗ୍କୁ ଜମା ବି ସ୍କିପ୍ କରିବନି, ଦେଖୁଥା ପୁରା ଏଣ୍ଡ ଯାଏଁ। ଆରେ ଆଦି ତ ଭାଇ।
ବ୍ରସ୍ କରୁନ ପ୍ରେମ।
ସବୁ କ୍ୟାମେରା ଖୁନ୍ଦା ଖୁନ୍ଦି କରିକି ଆଜି ଯୁଦ୍ଧ ଚାଲିବ ବୋଧେ ମତେ ଯାହା ଲାଗୁଛି, ହେଲା।
ଚାଲିବ।
ମହାମିଳନ ୱିଥ୍ ଯୁଦ୍ଧ।
ଆରେ, ମୁଁ ପହରଦିନ ବ୍ଲଗ ଦେଖୁଥିଲି, ସେ କ'ଣ ବୋହୂକୁ ବାଡ଼ଉଥିଲା।
ଆଜି ବନ୍ଧୁ
ଏସବୁ କ'ଣ? ଏସବୁ କ'ଣ?
ମୁଁ ଖାଲି ପବ୍ଲିକଟା କରିଦେ ତାପରେ।
ଆରେ ଚୁଇଁ, ଭିଡ଼ିଓ ଦେଖୁ ନା ଦେଖୁନୁ? ଭିଡ଼ିଓ ୟୁଟ୍ୟୁବରେ ଦେଖ, ଇନଷ୍ଟାରେ ବି ଦେଖ, ଭଲ ଲାଗେ? ଆରେ ରେଡି, ସବସ୍କ୍ରାଇବ କରୁଛ ତ? ରେଡି, ରେଡି। ତମେ ସବୁ କରୁଛନ୍ତି।
ସିଏ ଦେଲ ଲକ୍ କରିଦେଲ। କିଏ କିଏ?
ମହାମିଳନ ଲିପୁନ ହେଲାଣି ଦେଖିକିଆ।
ଖାଲି କ୍ୟାମେରା କୁନ୍ଦା କୁନ୍ଦି।
ଏ ତୁ
ହେଲା, ଖାଲି ଯୁଦ୍ଧ ହବ, ଖାଲି ଯୁଦ୍ଧ ହବ ଯୁଆଡେ।
ଲିପୁନ, ଏପଟେ ସାଙ୍ଗମାନେ।
ୟୁଟ୍ୟୁବର ଦୁର୍ବଳ।
ନା, ବ୍ଲଗର ଚାରିଆଡେ ହେଲା, ଦେଖିଲା ବେଳକୁ କଥା କହିବାର ସମସ୍ତେ ଦୁର୍ବଳ ହେଲା, କିନ୍ତୁ ଅଲଗା ପ୍ରକାର ଇଏ କରିବାର ଧୁରନ୍ଧର।
ବର୍ତ୍ତମାନ ପୁଟି କାମ ହବ, ଭିଲିଆନଙ୍କର ପୁଟି କାମ ହବ, ରଙ୍ଗ ଫଙ୍ଗ ଏଇନେ ଏବେ।
ତ ବର୍ତ୍ତମାନ ଦେଖିପାରୁଥିବେ ଓଏ ଭିଲିଆନ ଭାଇ ଆମର ମାନେ ମେକଅପ୍ ତ କହିବିନି, ପୁଟି କାମ ବର୍ତ୍ତମାନ ଚାଲିଛି। ଏଟା ଅଲ୍ଟ୍ରାଟେକ୍ ନା ଆସିଆନ ପେଣ୍ଟ?
ଭାଇ, ସେଇ ହିସାବରେ
ଏଟା ଅଲ୍ଟ୍ରାଟେକ୍ ନା ଆସିଆନ ପେଣ୍ଟ ଭାଇ?
ଚଳିବା ଦରକାର।
ଭାଇ,
କିଛି କହିନି ମୋ ଭାଇ।
ଏଟା ଅଲ୍ଟ୍ରାଟେକ୍ ନା ଆସିଆନ ପେଣ୍ଟ?
ଏଟା ଏସିଆନ ପେଣ୍ଟ ଲାଗି।
ଆରେ କାହିଁ ଦଉଛି?
ପୁରା ପୁରା ଅଲଗା ପ୍ରକାର ପୁଟି କାମ ହବ ବର୍ତ୍ତମାନ ହେଲା। ଭାଇ ଆମର ପୁରା ପୁଟି କାମର ଧୁରନ୍ଧର।
ନିହାତି ଏତିକି ଲିପୁନ ଭାଇର ବ୍ଲଗକୁ ଯୋଉମାନେ ସବୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ କର ମୋ ଭାଇଟାକୁ। ମତେ କର ନ କର, କିନ୍ତୁ ମୋ ଭାଇକୁ ସପୋର୍ଟ କରିବ।
ଆରେ ଆରେ ଭାଇ, ଆରେ।
ଏତିକି ଦରକାର।
ତ ଭାଇ ଆମର ଫାଷ୍ଟରେ ଅଛନ୍ତି ଆଜି।
ଲିପୁନ ସାରଙ୍କ ସହିତ ଆମର ଏଇଟା ମୋର ଏଇଟା ସେକେଣ୍ଡ ମିଟ୍। ଏଇଟା ଫାର୍ଷ୍ଟ ମିଟ୍ ଆମେ ହେଇଥିଲେ ଯୋଉ ମ୍ୟୁଜିକ୍ ଭିଡ଼ିଓ, ସେଇଟା। ଏଇଟା ସେକେଣ୍ଡ ମିଟ୍। ସାଙ୍ଗରେ କାମ କରୁଛୁ, ବହୁତ ଖୁସି ଲାଗୁଛି।
ତ ଦୁଇଥର କାମ କଲୁଣି, ବହୁତ ଖୁସି ଲାଗୁଛି। ଆଉ ବାସା ପୁରା
ତାପରେ ଏଲଡର ଛୁଆଙ୍କ ସହିତ କାମ କରିବାର ମଜା, ମନ ସଫା ଖୋଲା ଦିଲ ଛୁଆଟା କାମ କରିବା ପାଇଁ ଭଲ
ମୋର ସବୁ ଖୋଲା।
ନା ନା ଭାଇ, ନା ନା, ସବୁ ଭଲ ନା।
ମୋର ସବୁ ଗଲା ହେଲା, ସବୁ ଗଲା, କିନ୍ତୁ ଆଉ ସବୁ
ବଢିଆ କ୍ୟାରେକ୍ଟରଟେ ଅଛି ଏଥିରେ, ତମେମାନେ ଦେଖିବ ବାଦଶାହ ଆସିଲେ ହିଁ।
ବାସା ପୁରା ମାର୍କେଟ ଘାଣ୍ଟିବ ହେଲା। ଆକ୍ଚୁଆଲି ପୁରା 100% ଏଟା ମାନେ ଗ୍ୟାରେଣ୍ଟି ତ ମୁଁ କହୁଛି।
ଆମକୁ ଦେଖ ନ ଦେଖ, ତମ ଲିପୁନ ଭାଇଙ୍କୁ ନିହାତି ଦେଖିବ।
କ୍ୟାମେରା ଆଗରେ ଆସିବ ନା କଣ?
ହଁ, କଣ ହେଇଛି?
ସାର୍ଟ ପିନ୍ଧିକି ସେଣ୍ଟ ମାରିଲାଣି। ମୁଁ କହିଲି କ୍ୟାମେରା।
ତ ଏବେ ପୁଟି କାମ ଚାଲିଛି ଆମର, ପୁଟି କାମ ଚାଲିଛି, ହେଇଯାଉ କାମ।
ବର୍ତ୍ତମାନ ପ୍ରାଇମର ବୋଳା ସରିଲା।
ପ୍ରାଇମର ଡାଇରେକ୍ଟ ଆସିଲେ ଢଳା ହବ ତା।
ଏଇଟା primer। ନାଇଁ ନାଇଁ, ପ୍ରାଇମର ବୋଳା ସରିଲା ପରେ ତାପରେ ଟିକେ ପୁଟି ଲଗିଆ ହବ, ତାପରେ ରଙ୍ଗ ଫଙ୍ଗ ହବ, ଯାହା ହବ।
ହେଲା ଆଉ।
ମତେ ଏଟା ଚିକିଟା ମାଟି ଭଳିଆ ଲାଗୁଛି ସାଙ୍ଗ।
ଚିକିଟା ମାଟି ନୁହଁ, ଆଗ ଯୋଉ ପ୍ରାଇମର, ଧଳା ପ୍ରାଇମରଟା ଗୋଳା ହୁଏ।
ଭଗବାନ ଯାହା
ଭାଇ, ହାର୍ଡ ଦବ, ନର୍ମାଲ ଦବ ହେଲା।
କିନ୍ତୁ ଯିଏ ବେଶୀ କହିଲା ତାକୁ ଦେଇଦେବେ ବେଶୀ।
ପୁରା ହାର୍ଡ। ପୁରା ହାର୍ଡ।
ଏ हुई ना बात।
ଆରେ ସେ ଦେଖଉଛି କୁଆଡ଼େ ଦେଖଉନୁ, ଦେଖ ମୁଁ କୁଣ୍ଡି କର କୁଣ୍ଡି।
ମେଣ୍ଢା ଶଳା।
କଲେଜ ଟାଇମ୍
ସ୍ପଟ ବୟ କଣ? ସ୍ପଟ ବୟ କଣ?
ଏ ଲର୍ଣ୍ଣର ଡ୍ରାଇଭର ଗାଡ଼ି ରଖିଛି। ଏ ଏଲ୍ ଲାଗିଛି ଗାଡ଼ିରେ, ଗାଡ଼ି ଚାଲିବନି। ଅନିଲ, ଆରେ ଏଇଠି ମେକଅପ୍ ହେଇଗଲା, ଏଇଠି ରେଡି। ଲେଟ୍ ହେଇଗଲା, ଲେଟ୍ ହେଇଗଲା।
କଣ କହିବ କୁହ?
ମୁଁ କଣ କହିବି, ମୁଁ ଭାଇ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଯେ, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ମୋର ଫଲ୍ସ ଫାଇଲ୍
କେତେ ଏକ୍ସାଇଟେଡ୍ ଅଛ?
ଟିକେ ଭାଇ ପଛକୁ ଯିବ, ଟିକେ ପଛକୁ ଯିବ।
ଅଛି।
ଗେଟଅପ୍ ଦେଖୁଛ, ବାଦୁଡ଼ି ଫାଦୁଡ଼ି କୁଆଡୁ ସବୁ, ମାନେ ସେ ଫୁଲ୍ ସାଇଡରେ ଯାହା ଜଣା ପଡୁନଥିଲା, କିନ୍ତୁ ହାଫ୍ ସାଇଡରେ ପିନ୍ଧିଲା ପରେ ପୁରା ଗେଟଅପ୍ ଅଲଗା ପ୍ରକାର।
ମୁଁ ଯଜ୍ଞ କରିବି। ମୁଁ ବର୍ତ୍ତମାନ ଏଇନା କାଠ ପାଇଁ ପଠେଇଛି, କୁଣ୍ଡ ତିଆରି ହବ, ମାନେ ଯଜ୍ଞ କରିବି, ହୋମ କରିବି।
ଏଇଠି ବସିବ।
ହେଲା।
ଥଣ୍ଡା ଯଜ୍ଞ ଏଇଠି ହବ।
ଯଜ୍ଞ ଏଇଠି ହବ। ମୋର କର୍ତ୍ତା ବସିବି ରାତି ହେଲା।
କାର୍ତ୍ତି, କାର୍ତ୍ତି।
କାର୍ତ୍ତି ନାହାନ୍ତି।
କାର୍ତ୍ତି ଆସିନାହାନ୍ତି। ସେ କାର୍ତ୍ତି ଯାଇଛନ୍ତି 4 ନମ୍ବର ମାଛ ମାର୍କେଟ କାର୍ତ୍ତି ଚଢିବା ପାଇଁ। ସେ କାର୍ତ୍ତି ଚଢୁଛି, କାର୍ତ୍ତି।
ହଉ, ତମେ ଏଠି ଥାଅ, ମୁଁ ଏପଟେ ବୁଲେଇ ଦେଇକି ଆସେ।
ଆମ ସ୍ତ୍ରୀକୁ ଯଦି ମୁଁ ଏମିତି ଟିକେ ମଙ୍ଗଳସୂତ୍ର ପିନ୍ଧନ୍ତି, ସେ ଟିକେ ଖୁସି ହେଇଯାନ୍ତା। ଗୋଟେ ଚେନ୍ ପିନ୍ଧନ୍ତି, ସେ ଖୁସି ହୁଅନ୍ତା। ମାଇକିନା କାଇଁ?
କେସ୍ ପରେ ଘର ଛାଡ଼ି ଦଉନାହାନ୍ତି, ଆଉ ଘର ଦେଲେନି।
ଆରେ ଏଇ ଛୁଆଟାର ମୁହଁଟା କଣ ଶୁଖି ଯାଇଛି?
ମୋ କାଇଁ ଶୁଖିବନି?
ନାଇଁ, ସକାଳୁ ମତେ ଲାଗୁଛି ଅଲଗା କିଛି। କାନ୍ଦୁନି ମାନ୍ଦୁନି ବେଳେ ଘରୁ ସୋଦା ଖାଇଛୁ? ଦେଖେ ଭାଇ, କଣ କହୁଛି ତମ ସ୍ତ୍ରୀ, ଦେଖୁଛ ତ? ଆରେ ଇ କି ଆଜି ଚୁଟି ଆଗକୁ ପଡିଛି, ମାରିଦେଇଛ ବୋଧେ? ଆଁ, ଆଚ୍ଛା ଆଚ୍ଛା, ରେଡି ରେଡି, ମୋ ନୂଆ ଆଉ।
ଫଟୋ ଉଠା, ଫୋନରେ ଫଟୋ ଉଠା।
ହଁ, ଭାଇ ଗୋଟେ ଫଟୋ ଉଠେଇଲ।
ହେଇଯିବ, ହେଇଯିବ, ଥାଉ।
ଭାଇ, ଭିଲେନର ଲୁକ୍ଟା ଆଜି କେମିତି ଅଛି?
ତୋ ତନୁଜ କଣ ଭିଡ଼ିଓ କରିବାକୁ ଦେଲୁ?
ଯେତେ ଯାହା ହେଲେ ଆମ ଏମଏଲଏ ଦଳ ହେଲା।
କାହିଁ ଡାକୁଛନ୍ତି ସାର୍ ତାକୁ? ଡାକିଛନ୍ତି ମାନେ ମୁଁ ଏଠି ରହିପାରିବିନି ତ, ହବନି ତ ଏଠି। ଗଣ୍ଡଗୋଳ ହେଇଯିବ। ହଁ।
ଆଜି ସୁଟ୍ ପୁରା ନାଙ୍ଗା ହବ ତ?
ପର୍ସନାଲ ଖୋଜୁଛନ୍ତି କଫି। ଆରେ ହେଇ, ମୁଁ ସେଇ କଥାଟା କହିଲି। ହେ, ମୁଁ ସେଇ କଥାଟା କହିଲି ତାକୁ। ମୁଁ କହିଲି ଯାଇଥିଲେ କୋଉଠି ଗୋଟେ ରହବେ, ମୁଁ କହିଲି ଯାଇଥିଲେ କୋଉଠି ଗୋଟେ 1800 ଟଙ୍କାର ପିଇ ଦେଇଛି କଫି। କଲା କ'ଣ ସେମିତି ଯିବା ପଟନି, ମାନେ କେମିତି ପଟନି।